ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭାଗ୍ୟର ଖେଳ ମୋ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅଗଷ୍ଟ ମାସର ରାଶିଫଳ ଏବଂ ଅଗଷ୍ଟ ମାସରେ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ମାସଟି। ଦର୍ଶକ ବନ୍ଧୁ, ଅଗଷ୍ଟ ମାସର ପ୍ରଥମାର୍ଦ୍ଧ ସମୟ ଅଗଷ୍ଟ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ରହୁଛି, ମାସର ଅର୍ଦ୍ଧେକ ସମୟ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଜଯୋଗ ସୃଷ୍ଟି କରିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ବ୍ୟବସାୟରେ ଉନ୍ନତି। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟିକ ସ୍ତରରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଗଷ୍ଟ 1 ତାରିଖ ଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ମାସର ପ୍ରଥମାର୍ଦ୍ଧ ନିଶ୍ଚିତ ଭାବରେ ସୁଖ, ଶାନ୍ତି ଏବଂ ବ୍ୟବସାୟରେ ଉନ୍ନତି କରିବେ। ଯେଉଁ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଛନ୍ତି ବା ପ୍ରାଇଭେଟ ବା ଗଭର୍ଣ୍ଣମେଣ୍ଟ ଜବ୍ ଧାରଣ କରିଛନ୍ତି ବା କରୁଛନ୍ତି, ସେମାନଙ୍କ ପାଇଁ ମାସଟି ସମ୍ପୂର୍ଣ୍ଣ ରୂପେ ଶୁଭକାରକ ରହିବ। ସମ୍ମାନିତ ହେବେ କର୍ମକ୍ଷେତ୍ରରେ, ପ୍ରଶଂସିତ ହେବେ, ପଦୋନ୍ନତି ଏବଂ ବିଭିନ୍ନ ପ୍ରକାରର ଆନନ୍ଦପୂର୍ଣ୍ଣ ସମୟ ଅତିବାହିତ କରିବେ। ଯେଉଁମାନେ ଡକ୍ଟର, ଇଞ୍ଜିନିୟର, ସଫ୍ଟୱେୟାର ଇଞ୍ଜିନିୟର, ସେମାନେ ନୂତନ ଶକ୍ତି ପ୍ରାପ୍ତ କରିବେ ସେ ନିଜର କର୍ମସଂସ୍ଥାନ ପଦ୍ଧତି ଦ୍ୱାରା। ଅର୍ଥାତ୍ ଯେଉଁମାନେ ରିସର୍ଚ୍ଚ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ନୂତନ ନୂତନ ଜ୍ଞାନ ପ୍ରାପ୍ତ କରିବେ ଏବଂ ଯେଉଁମାନେ ସଟେରୀ, ଆପଣଙ୍କର ଜୁଆ, ଲଟେରୀ, ଆପଣଙ୍କର ଦଲାଲ ଟାଇପ୍ର କାମ କରୁଛନ୍ତି ବା ମିଡ଼ିଏଟର ଲାଇନ୍ର ୱାର୍କ କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଅନୁକୂଳ ଅଛି। ମେଷ ରାଶିର ମହିଳାମାନେ ଏ ମାସରେ ବିଭିନ୍ନ ପ୍ରକାରର ନୂତନ କର୍ମ ଏବଂ ପାରିବାରିକ ଶାନ୍ତି ଏବଂ ବିଭିନ୍ନ ପ୍ରକାରର ବସ୍ତ୍ର ଆଭୂଷଣ ପ୍ରାପ୍ତର ସମୟ ଅଛି। ବିଦ୍ୟାର୍ଥୀମାନେ ଏ ମାସଟିରେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ନିଜକୁ ନିୟୋଜନ କରିବେ ଏବଂ ସେଥିରୁ ବିଭିନ୍ନ ପ୍ରକାରର ଜ୍ଞାନ ପ୍ରାପ୍ତ କରିବେ। ଯଦି ଆମେ ଆଲୋଚନା କରିବା, ତାହେଲେ ଅଗଷ୍ଟ ମାସଟି ସମ୍ପୂର୍ଣ୍ଣ ଭାବରେ ମେଷରାଶି ବ୍ୟକ୍ତିମାନଙ୍କ ନିମନ୍ତେ ଶୁଭକାରକ, ଯୋଗକାରକ ଏବଂ ମିତ୍ର ମଙ୍ଗଳକାରକ। ମେଷରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନୂତନ ନୂତନ ଆୟର ପନ୍ଥା ସେମାନଙ୍କ ନିକଟରେ ଉପସ୍ଥିତ ହେବ। ଅଗଷ୍ଟ ମାସଟି ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ। ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ, ପାରିବାରିକ ଶାନ୍ତି ପ୍ରାପ୍ତ କରିବେ ଏବଂ ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତ କରିବାର ଯୋଗ ଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ନୂତନ ଗୃହ ନିର୍ମାଣ, ଭବନ ନିର୍ମାଣ, ବାସ୍ତୁ କ୍ରୟ ବା କୌଣସି ନୂତନ ଗୃହ କ୍ରୟ, ଯାନବାହନ କ୍ରୟ, ଧାତୁଦ୍ରବ୍ୟ କ୍ରୟ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ଅଛି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏ ଅଗଷ୍ଟ ମାସଟିରେ ଗୋଟିଏ ଜିନିଷକୁ ସଦାସର୍ବଦା ଜଗିକି ରହିବେ, ନିଜର ବଚନକୁ ନମ୍ରତା ସହିତ ବ୍ୟବହାର କରିବାର ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିବିଶେଷକୁ ଶତ୍ରୁ କରିବାର ଆବଶ୍ୟକତା ସେମାନଙ୍କ ପାଇଁ ଠିକ୍ ହେବନି। ସମସ୍ତଙ୍କ ସହିତ ସଦ୍ଭାବ ରଖିବାର ଆବଶ୍ୟକତା ଅଛି। ମେଷରାଶି ବ୍ୟକ୍ତିବିଶେଷମାନେ ଅଗଷ୍ଟ ମାସଟିରେ ସମ୍ପୂର୍ଣ୍ଣ ଭାବରେ ଧନ, ଜନ, ଗୋପଲକ୍ଷ୍ମୀ ପ୍ରାପ୍ତି କରିବାର ସମୟ। ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ସଦାବେଳେ ପାଇଁ ମନେ ରଖିଥିବେ, ମେଷରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ସମ୍ପୂର୍ଣ୍ଣ ଭାବରେ ରାଜଯୋଗ ଭୋଗ କରିବେ। ବିଭିନ୍ନ ପ୍ରକାରର ସୁଖ ସୁବିଧା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଓ କୃତିକା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିବିଶେଷ ଅଗଷ୍ଟ ମାସଟି ସମ୍ପୂର୍ଣ୍ଣ ଭାବରେ ରାଜଯୋଗ ଭଳି ସମୟ ଅତିବାହିତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଅଗଷ୍ଟ ମାସ ନିମନ୍ତେ ମେଷ ରାଶିର ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।